ସରକାର down down.
Down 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 down.
Modi ସରକାର go back.
Go back, go back.
Mohan ସରକାର go back.
Go back, go back.
ଆମର ଚାଷୀ ହୀନମାନ ନୀତି ଚଳିବ ନାହିଁ। ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ଚଳିବ ନାହିଁ, ଚଳିବ ନାହିଁ।
ଯଦି ଚଳିବ, ଆଗାମୀ ଦିନରେ ଜୋରଦାର ଲଢ଼େଇ ହେବ।
ଚଳିବ ନାହିଁ, ଚଳିବ ନାହିଁ।
ଯଦି ଚଳିବ, ଚାଷୀ ସମାଜ ଜବାବ ଦେବେ।
ଜବାବ ଦେବେ, ଜବାବ ଦେବେ।
ବିଜେଡି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନବୀନ ବାବୁ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଚାଷୀଙ୍କୁ ଠିକ ସମୟରେ ବିହନ
ଚଳିବ ନାହିଁ, ଚଳିବ ନାହିଁ।
ଯଦି ଚଳିବ,
ଲଢ଼େଇ ହବ, ଲଢ଼େଇ ହବ।
ଚାଷୀମାନଙ୍କୁ ସାର ଯୋଗାଇବା।
ପଞ୍ଜୀକରଣ ଆହୁରି ସୁଯୋଗ ଦେବା ଆମ ଦାବି। ଶହ ଶହ ଚାଷୀ ପଞ୍ଜୀକରଣରୁ ବାଦ ପଡୁଛନ୍ତି, ପୁଣି ନ ମାନିଲେ ବିଜେଡି ତରଫରୁ ଲଢେଇ ହଉଛି, ଲଢେଇ ହବ। କେନ୍ଦ୍ର ସରକାର ହାୟ ହାୟ। ଆମ ଦାବି,
ଆମ ଦାବି, ଆମ ଦାବି।
ଚାଷୀମାନଙ୍କ ପୁନଃ ପଞ୍ଜୀକରଣ ଆମ ଦାବି।
ଆମ ଦାବି।
ହାୟ ହାୟ। ଚାଷୀମାନଙ୍କ ପୁନଃ ପଞ୍ଜୀକରଣ ଚାଷୀ ବାଦ ପଡୁଛନ୍ତି, ପୁନଃ ପଞ୍ଜୀକରଣ ଆମ ଦାବି।
ବ୍ୟାପକ କଳାବଜାରୀ ହେଉଛି। ଆପଣଙ୍କର ସରକାରୀ ଅଫିସର ମାନେ ମଧ୍ୟ ଏହା ମାନିଛନ୍ତି। ଯେତିକି ସାର ଦଳ ଦାବି କରୁଛି, ଆମର ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦାବି ପୁନର୍ବାର ରଖାଯାଇଛି। ଦଳ ମତ ନିର୍ବିଶେଷରେ ବିଧାୟକ ମାନେ ମଧ୍ୟ, ନଚେତ ବିଜୁ ଜନତା ଦଳ ବାଧ୍ୟ ହବ ଆଇନକୁ ହାତକୁ ନେବା ପାଇଁ। କହିବେ ନାହିଁ। ପୁନଃ ରେଜିଷ୍ଟ୍ରେସନ, ପୁନଃ
ବର୍ତ୍ତମାନ ଯୁଦ୍ଧକାଳୀନ ଭିତ୍ତିରେ ଆଣିଲା ବେଳକୁ ଧାନର ଅବଧି ପଳେଇଲାଣି। ବର୍ତ୍ତମାନ ସାର ଦେଇକି ମଧ୍ୟ କିଛି ଲାଭ ନାହିଁ।
ସୋସାଇଟିକୁ 800 ଟଙ୍କାରେ ବିକ୍ରି ହଉଛି।
ରାତିରୁ ଲାଇନ ଲଗାଉଛନ୍ତି ଚାଷୀ।
ଆପଣଙ୍କର ଏଗ୍ରିକଲଚର ଅଫିସର କର ବାବୁ, ସିଏ କହିଛନ୍ତି 34,000 ମେଟ୍ରିକ ଟନ୍ ଦରକାର, ମିଲିୟନ ଟନ୍। ଆପଣଙ୍କର ସରକାର ଡୁପ୍ଲିକେଟ।
ଅଧା ସାର ଖାଲି ସୋସାଇଟିକୁ ପଠାଇଛି। ସେ କମ୍ପାନୀ କହୁଛି ଯେ ଆମେ ସେ ସାର ଡିଲର ମାନଙ୍କୁ ଦେବୁ, ସୋସାଇଟିକୁ ପଠେଇବୁନି। କଣ ପାଇଁ?
ରାଜ୍ୟ ସରକାର ପଇସା ନ ଦେବା ଯୋଗୁଁ କମ୍ପାନୀ ମଧ୍ୟ ଦେବାକୁ ନାରାଜ ଏବଂ କମ୍ପାନୀ ଡିଲର ମାନଙ୍କ ଜରିଆରେ ଦଉଛି।
ସୋସାଇଟି ସେକ୍ରେଟାରୀ କହୁଛନ୍ତି ଯେ ଆହୁରି ଦି ଗାଡି ଆସିଲା ପରେ, ପୁରା ଷ୍ଟକ୍ ଆସିଲା ପରେ ଆମେ ବାଣ୍ଟିବୁ। ଏଇଟା ସବୁ କଣ ଚାଲିଛି? ଆପଣ ଏବେ କୁହନ୍ତୁ, କଣ ପାଇଁ ଚାଲିଛି ଏଇଟା? କଣ ପାଇଁ ପ୍ରିପେୟାର ହେଇକି କଣ ପାଇଁ ଆସିନାହାନ୍ତି ଆପଣ? କଣ ପାଇଁ ଆସିନାହାନ୍ତି ପ୍ରିପେୟାର ହେଇକି? ଚାଷୀକୁ କେବେ ପିଡିଆ ମିଳିବ କୁହନ୍ତୁ।
କେବେ ମିଳିବା କଥା କୁହନ୍ତୁ।
ଆପଣ ଯଦି ଆଜି ନ କହିବେ, ଏଠି କେବେ?
ଆପଣ ଏଠି କଲେକ୍ଟର ନାହାନ୍ତି, ଏଡିଏମ ନାହାନ୍ତି, ଆପଣଙ୍କର କେବଳ କୁରିୟର।
କଳା ବଜାରଟାକୁ ଆପଣ ମାନୁଛନ୍ତି? କେତେ?
ଆଜି ଏଗ୍ରିକଲଚର ଅଫିସର କାହିଁ ଡାକିଲେନି? If you are not bona fide, ଆପଣ ଯଦି ବୋନାଫାଇଡ ନୁହଁ ଉତ୍ତର ଦେବା ପାଇଁ, ଏଗ୍ରିକଲଚର ଅଫିସର ସାଙ୍ଗରେ କାହିଁ ଡାକିଲେନି?
ଆମେ ଅପେକ୍ଷା କରୁଛୁ।
କଲେକ୍ଟର ନାହାନ୍ତି, ଏଡିଏମ ନାହାନ୍ତି, ଆପଣଙ୍କୁ ନିର୍ଦ୍ଦେଶ ଦେବା କଥା। ଆପଣ ନିଜେ ଏଗ୍ରିକଲଚର ଅଫିସର ଡାକିବା କଥା। Where is he? ଯିଏ ଉତ୍ତର ଦେବେ, ଆପଣ ନିଜେ ଉତ୍ତର ପାଇଁ ପ୍ରିପେୟାର୍ଡ ନୁହଁ।
ବହୁତ ବହୁତ ଜାଗାରେ ଆପଣଙ୍କର
ଏଗ୍ରିକଲଚର ଅଫିସର କଣ ପାଇଁ ଗ୍ରିଭାନ୍ସକୁ ଯିବେ?
ସାର୍, ଗ୍ରାଣ୍ଟେଡ।
ଆଜ୍ଞା, 24 ଘଣ୍ଟା ଭିତରେ ଆର ସମାଧାନ ହେବାକୁ ପଡ଼ିବ। ଏଗ୍ରିକଲଚର ଅଫିସର ଆପଣ କହୁଛନ୍ତି ଯେ ବିଶେଷ ଅଛନ୍ତି, ଏଇଟା ଆପଣ ତୁରନ୍ତ ଏବେ ପଠାନ୍ତୁ ଯେ ଯେମିତିକି ଏଇଟା 24 ଘଣ୍ଟା ଭିତରେ ମାନେ ସାର ଯେମିତି ମିଳିବ ଚାଷୀମାନଙ୍କୁ। ଯଦି ସେ ସମୟରେ ସାର ଯଦି ନ ମିଳୁଛି, ତାହେଲେ ଆମେ ପୁନର୍ବାର ରାଜରାସ୍ତାକୁ ଓହ୍ଲେଇବୁ।
ଆଜି ଯୋଉ ପୁଣି ଥରେ ଜିଲ୍ଲାପାଳଙ୍କ ଅଫିସ ଆଗରେ
ଗଞ୍ଜାମ ଜିଲ୍ଲାର ଚାଷୀମାନଙ୍କର ଦୁର୍ଭାଗ୍ୟ ଏବଂ ଦୁଃଖର ବିଷୟ, ଆଜି ଆପଣମାନେ ଦେଖିଥିବେ, ଦୀର୍ଘ ବର୍ଷ ବେଳେ ଏଭଳି ଅବସ୍ଥା କେବେ ଦେଖାଯାଇନାହିଁ। ଏ ଡବଲ ଇଞ୍ଜିନ ସରକାର ଆସିବା ପରେ କେନ୍ଦ୍ରରେ ଏବଂ ରାଜ୍ୟରେ ଏମାନଙ୍କ ସମନ୍ୱୟ ଅଭାବରୁ ଏବଂ ଚାଷୀମାନଙ୍କ ପ୍ରତି ଏମାନଙ୍କର ଯୋଉ କର୍ତ୍ତବ୍ୟ କରିବା କଥା, ସେ କର୍ତ୍ତବ୍ୟରେ ଅବହେଳା ଯୋଗୁଁ ଆଜି ଚାଷୀମାନେ ସାର ପାଇପାରୁନାହାନ୍ତି ଏବଂ ଯାହାଦ୍ୱାରା ସାରର କଳାବଜାର ହେଉଛି। ଏବଂ ଏଭଳି ପରିସ୍ଥିତି କେବେ ବି ଏମିତି ଦେଖାଯାଇନଥିଲା, ଯୋଉ ପରିସ୍ଥିତି ଆଜି ଦେଖାଯାଉଛି। ଏବଂ ଏ ସରକାର କୌଣସି ବର୍ଗର ଲୋକଙ୍କ ପାଇଁ ଏବଂ ବିଶେଷ ଭାବେ ଓଡ଼ିଶାର ଚାଷୀମାନଙ୍କ ବିଷୟ ବୁଝିବା ପାଇଁ ମଧ୍ୟ ନାରାଜ। ଏବଂ ଯୋଉ ସାର ପାଇଥିଲେ ସେମାନେ, ମେ ମାସରେ ପାଇଥିଲେ, ଯୋଉ ସାରକୁ ସେମାନେ ବିଲରେ ପକେଇଥାନ୍ତେ, ଆଜି ସେପ୍ଟେମ୍ବର ମାସ ଆସିକି ହେବା ପାଇଁ ଗଲାଣି ଏବଂ ଆଜି ଯାଏ ସାର ମିଳିପାରିଲା ନାହିଁ। ଏବଂ ସାରର ଅଭାବ ଏବଂ ଡୁପ୍ଲିକେଟ ସାର ବିତରଣ ଏବଂ ତା ସହିତ ଆପଣ ଦେଖିଥିବେ, ନିଜେ ସରକାରୀ ଅଫିସର ମାନେ ମଧ୍ୟ କଳାବଜାରୀ ମାନଙ୍କୁ ଧରିଛନ୍ତି ବିଭିନ୍ନ ଜାଗାରେ। ଏବଂ ସେଥିରୁ କୋଉଠି ନା କୋଉଠି ସ୍ପଷ୍ଟ ହଉଛି ଯେ ସରକାର ମଧ୍ୟ ମାନୁଛନ୍ତି ସାର କଳାବଜାରୀ ହଉଛି। ଆମେ ଆଜି ବିଜୁ ଜନତା ଦଳ ତରଫରୁ ଆମର ନେତା ତଥା ବିରୋଧୀ ଦଳ ନେତା ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆଜି ଗଞ୍ଜାମ ଜିଲ୍ଲାର ଚାଷୀମାନେ କିଭଳି ସାର ପାଇବେ ଏବଂ ତୁରନ୍ତ ପାଇବେ ଏବଂ ତା ସହିତ ଯୋଉ ପଞ୍ଜୀକରଣ ପାଇଁ ଯୋଉ କଥା ବିଜୁ ଜନତା ଦଳ ଆଗରୁ ଦାବି କରି ଆସିଥିଲା, ତାକୁ ସରକାର ମାନିଥିଲେ ମଧ୍ୟ ତାକୁ ସରଳୀକରଣ କରୁନଥିଲେ। ଏବଂ ଆମର ମଧ୍ୟ ଦାବି ରହିବ, କିଭଳି ଚାଷୀ ପଞ୍ଜୀକରଣ କରିବାରେ ତାକୁ ପ୍ରକ୍ରିୟାକୁ ସରଳୀକରଣ କରାଯାଉ ଏବଂ ସେ ଡେଟ୍କୁ ଏକ୍ସଟେନସନ କରାଯାଉ, ଗୋଟେ ମାସ ଅନ୍ତର ଦିଆଯାଉ, ଯାହାଦ୍ୱାରା କି ବହୁ ଚାଷୀ ଯେଉଁମାନେ ବଞ୍ଚିତ ରହିଛନ୍ତି ସେମାନେ ପଞ୍ଜୀକରଣ କରିପାରିବେ। ଏବଂ ଏ କଥା ଆମେ ଆଜି କଲେକ୍ଟର ମହୋଦୟଙ୍କୁ ଜରିଆରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମେମୋରାଣ୍ଡମ ଦେଇଛୁ ଏବଂ ଆମେ ମଧ୍ୟ ସ୍ପଷ୍ଟୀକରଣ ଚାହିଁଛୁ। ଏ ଅଫିସର ମାନେ ଆଜି ଏକଥା ବୁଝି ସେମାନେ ଚାଷୀମାନଙ୍କୁ ବାର୍ତ୍ତା ଦିଅନ୍ତୁ, କେବେ ସାର ଦେବେ ଏବଂ କିଭଳି କଳା ବଜାରକୁ ରୋକାଯାଇ ପାରିବ ଏବଂ ଚାଷୀ କିଭଳି ସାର ପାଇବ ଏବଂ ପଞ୍ଜୀକରଣ ଉପରେ ସ୍ପଷ୍ଟୀକରଣ ଦେବେ, ସେ ଉପରେ ଆମେ ତାଙ୍କୁ ତାଗିଦ କରୁଛୁ। ନହେଲେ ଆଗାମୀ ଦିନରେ ବିଜୁ ଜନତା ଦଳ ଚାଷୀମାନଙ୍କୁ ନେଇକି ଆଇନକୁ ହାତକୁ ନେବା ପାଇଁ ବାଧ୍ୟ ହେବ।
ଓଡ଼ିଶା ସରକାର, ଗଞ୍ଜାମର ପ୍ରଶାସନ ପାଖକୁ ଆମର ଦାବି, ଆଜି ବିଜୁ ଜନତା ଦଳର ସଭାପତି, ଗଞ୍ଜାମ ଜିଲ୍ଲାର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ନେତୃତ୍ୱରେ ଆଜି ଆମେ ସମସ୍ତେ ଏଠାରେ ପହଞ୍ଚିଥିଲୁ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆଜି ଦାବିପତ୍ର ଦିଆଗଲା। ସ୍ପଷ୍ଟ ଦାବି ହଉଛି, ବ୍ୟାପକ ଦୁର୍ନୀତି ସାରକୁ ନେଇକିରି ଗଞ୍ଜାମ ଜିଲ୍ଲାରେ ହଉଛି, ବ୍ୟାପକ କଳାବଜାରୀ ହଉଛି, କୋଉଠି ବି ସାର ମିଳୁନାହିଁ। ପ୍ରଶାସନ ନିଜେ କଥା ମାନି ସାରିଲେଣି। ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଅଫିସର କହିଲେ 34,000 ମେଟ୍ରିକ ଟନର ଆବଶ୍ୟକତା ଥିଲା, ଏପର୍ଯ୍ୟନ୍ତ ଗଞ୍ଜାମ ଜିଲ୍ଲାରେ ତାହା ପହଞ୍ଚି ପାରିନାହିଁ। ବିଭିନ୍ନ ଜାଗାରେ ଖଲ୍ଲିକୋଟ, ପାତ୍ରପୁର, ହିଞ୍ଜିଳି, ଛତ୍ରପୁର, ବେଗୁନିଆପଡା, ବିଭିନ୍ନ ଜାଗାରେ, ରଙ୍ଗେଇଲୁଣ୍ଡା, ସବୁଠି ବ୍ୟାପକ କଳାବଜାରୀ ହଉଛି। କଳାବଜାରୀ ଯେଉଁମାନେ କରୁଛନ୍ତି, ପ୍ରଶାସନ ମଧ୍ୟ ସେମାନଙ୍କୁ ଆଜି ଧରିଛି ଗତକାଲି ପରଦିନ ଭିତରେ। ଏ କଥା ସ୍ପଷ୍ଟ ଜଣା ପଡୁଛି ଯେ କୋଉଠି ନା କୋଉଠି ପ୍ରଶାସନ ମଧ୍ୟ ୟାରି ଭିତରେ ଅନ୍ତର୍ଭୁକ୍ତ ଅଛି। କଲେକ୍ଟରଙ୍କୁ ଆମେ ଦାବି ରଖିଛୁ ଯେ ତୁରନ୍ତ ଚାଷୀଙ୍କୁ ସ୍ପଷ୍ଟୀକରଣ ଦିଅନ୍ତୁ। ଯୋଉଭଳି ଭାବରେ ସୋସାଇଟି ମାନଙ୍କରେ ଚାଷୀ ମାନଙ୍କର ରେଜିଷ୍ଟ୍ରେସନ, ପଞ୍ଜୀକରଣ ହବା କଥା, ତାହା ହେଉନାହିଁ। ପାଖାପାଖି ଲକ୍ଷେ, 1.5 ଲକ୍ଷ ଟଙ୍କା, 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଛୋଟ ବଡ ଚାଷୀ ମାନଙ୍କର ଲସ୍ ହଉଛି, ଯୋଉ କାରଣରୁ ପୁରୀରୁ, କୋରାପୁଟ ଜିଲ୍ଲାରୁ ମଧ୍ୟ ଧାନ କିଣିବାକୁ ଗଞ୍ଜାମ ପ୍ରଶାସନ ବାଧ୍ୟ ହଉଛି। ଆମର ଚାଷୀ ଉତ୍ପାଦନ କରୁଥିବା ଧାନ ଗଞ୍ଜାମ ପ୍ରଶାସନ କିଣୁନାହିଁ, କିନ୍ତୁ ପଡୋଶୀ ଜିଲ୍ଲା ମାନଙ୍କ ଠାରୁ କିଣିବାକୁ ବାଧ୍ୟ ହଉଛି। ଏହା ଏଇଥିପାଇଁ ହଉଛି କାରଣ ପ୍ରଶାସନ ସେଇଥିପାଇଁ ସତର୍କ ରଖୁନାହିଁ। ଆମେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଜଣେଇଛୁ, ତୁରନ୍ତ ଏହାର ସମାଧାନ କରନ୍ତୁ, ନଚେତ ବିଜୁ ଜନତା ଦଳ ବାଧ୍ୟ ହବ। ଚାଷୀର ସମସ୍ୟା, ହଜାର ହଜାର ଲକ୍ଷ ଲକ୍ଷ ଚାଷୀ ବହୁଳ ଜିଲ୍ଲା ଗଞ୍ଜାମ ଜିଲ୍ଲା ଓଡ଼ିଶାର ସବୁଠୁ ଅଧିକ କ୍ଷତିଗ୍ରସ୍ତ ହଉଛି। ଆମେ ବାଧ୍ୟ ହବୁ ଆଇନକୁ ହାତକୁ ନେବା ପାଇଁ। ପ୍ରଶାସନକୁ ସମ୍ପୂର୍ଣ୍ଣ ଇମୋବାଇଲ କରିବାର ତାକତ ମଧ୍ୟ ବିଜୁ ଜନତା ଦଳ ରଖୁଛି। ପ୍ରଶାସନ ଏଥିପ୍ରତି ସତର୍କ ରୁହନ୍ତୁ, ନଚେତ ଭୟାବହ ଅବସ୍ଥା ସୃଷ୍ଟି ହେବାକୁ ଯାଉଛି।